ପିଲାମାନେ, ତୁମେ ସବୁ କ'ଣ କରିବାକୁ ଭଲ ପାଅ କି? ଖେଳିବାକୁ ଭଲ ପାଅ? ଆଉ କ'ଣ ଭଲ ପାଅ? ଦୌଡ଼ିବାକୁ, ନାଚିବାକୁ ଓ ବଗିଚା କାମ କରିବାକୁ। ଆରେ ବାহ, କେତେ ପ୍ରକାରର କାମ ତୁମର ସଉକ ଅଛି କିରେ। ହଁ, କହିଲ, ତୁମମାନଙ୍କ ଭିତରୁ କାହାର ନୂଆ ନୂଆ ପୋଷାକ ପିନ୍ଧିବାରେ ଅଧିକ ସଉକ ଅଛି? ଆରେ ବାପରେ, ସମସ୍ତେ ହାତ ଟେକିଲଣି, ସବୁ ପିଲା ହାତ ଟେକିଲଣି, ତମ ସମସ୍ତଙ୍କର ସଉକ ଅଛି। ତେବେ ତୁମେମାନେ ତ ଗପଟି ଶୁଣିଲ। ଗପରେ କ'ଣ ଶୁଣିଲ? ରାଜାଙ୍କର ପ୍ରତିଦିନ ନୂଆ ନୂଆ ପୋଷାକ ପିନ୍ଧିବାରେ ଭାରି ସଉକ ଥିଲା। ତେବେ କହିଲ, ଆମେମାନେ ଏଇ ଗପରୁ କ'ଣ ଶିଖିଲେ? ରାଜା ଯେପରି ନୂଆ ନୂଆ ପୋଷାକ ପିନ୍ଧୁଥିଲେ, ତମେ ସେପରି ନୂଆ ନୂଆ ପୋଷାକ ସବୁଦିନ ପିନ୍ଧିପାରିବ? ଆମେ ପିନ୍ଧିପାରିବା କହିଲ? ପିନ୍ଧିପାରିବା ନା? ହଁ, ନୂଆ ପୋଷାକ ସିନା ପିନ୍ଧିପାରିବାନି, କିନ୍ତୁ ଆମେ କ'ଣ କରିବା? ସଫା ପୋଷାକ ପିନ୍ଧିବା। ଠିକ୍ ଅଛି। ଏବଂ ପିଲାମାନେ, ସଉକ ରଖିବା ଭଲ, ହେଲେ ରାଜାଙ୍କ ପରିକା ସଉକ ଆମେ ରଖିବାନି। କ'ଣ କହୁଛ? ତୁମେ ସବୁ ମୋ ସହିତ ଏକମତ ତ? ହଁ। ତେବେ ପିଲାମାନେ, ତୁମେମାନେ ଆମେ ଯେଉଁ ବିଷୟଟି ପଢ଼ିଥିଲେ, ରାଜାଙ୍କ ନୂତନ ପରିଚ୍ଛଦ, ଆଜି ତାର କେଉଁ କେଉଁ ପୃଷ୍ଠା ପଢ଼ିବା? ହଁ, ଆଜି ଆମେ ବାକି ଯେଉଁ ଅନୁଚ୍ଛେଦ ଗୁଡ଼ିକ ରହିଗଲା ତା ବିଷୟରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆମେ ଜାଣିବା ତୁମେମାନେ ଗଲାଥର କ'ଣ ସବୁ ପଢ଼ିଥିଲ। ଜଣ ଜଣିକରି କହିଲ। ଲେଖକଙ୍କ ପରିଚୟ ଜାଣିଥିଲ। କିଏ ଥିଲେ କି ଲେଖକ? ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ପାଣିଗ୍ରାହୀ। ହଁ, ସେ ଏକାଧାରରେ ଥିଲେ ଜଣେ ଲେଖକ, କବି ଓ ଗାଳ୍ପିକ। ଆଉ କ'ଣ ଜାଣିଲେ? ଗଳ୍ପ ମାଧ୍ୟମରେ ପୁରା ବିଷୟବସ୍ତୁ ବିଷୟରେ ଜାଣିଲ। ମୁଁ ଆଜି ତୁମକୁ ପଚାରିବି, ଜଣ ଜଣ କରି ଯେମିତି ମୋର ଉତ୍ତର ଦେଇପାରିବ। ଠିକ୍ ଅଛି। ଆଉ କ'ଣ କରିଥିଲେ? ବିରାମ ଚିହ୍ନ ଦେଇ ପଢ଼ିଥିଲେ। ହଁ, ନୂଆ ନୂଆ ଅବୁଝା ଶବ୍ଦକୁ ବୁଝିଥିଲେ। କେମିତି ବୁଝିଥିଲେ? ଛବି ମାଧ୍ୟମରେ। ହଁ, ତେବେ ଗପରୁ ଆମେ କ'ଣ ଶିଖିଲେ? ଜଣେ ଜଣେ କୁହ। କୌଣସି ଜିନିଷରେ ଆମେ ଅଧିକ ସଉକ ବା ଅଧିକ ଆଗ୍ରହ ରଖିବା ନାହିଁ, ତାହା ହୁଏତ ଆମମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବା ଆମକୁ ଅସୁବିଧାରେ ପକାଇପାରେ। ତେବେ ଆଉ ଗୋଟିଏ କଥା କ'ଣ ଶିଖିଲ? ସବୁଦିନ ବିଦ୍ୟାଳୟକୁ ସଫା ପୋଷାକ ପିନ୍ଧି ଆସିବ। ରାଜାଙ୍କ ପରିକା ନୂଆ ନୂଆ ପୋଷାକ ପିନ୍ଧିବା ଦରକାର ନାହିଁ, କିନ୍ତୁ ସଫା ସୁତୁରା ହେଇ ଆମେ ସଫା ପୋଷାକ ପିନ୍ଧି ଆସିବା। ତେବେ ପିଲାମାନେ, ସମସ୍ତେ ପ୍ରସ୍ତୁତ ଅଛ? କ'ଣ କରିବା? ଆମେ ଏବେ ଉଚ୍ଚ ସ୍ୱରରେ ପଢ଼ିବା। କୋଉଠି ଛାଡ଼ିଥିଲେ ମନେ ପକାଅ ଟିକେ, ତୁମେ କୁହ। ହଁ, ପ୍ରଧାନମନ୍ତ୍ରୀ ଯାଇଥିଲେ କୋଉଠିକି ଦେଖିବା ପାଇଁକା। ବର୍ତ୍ତମାନ ଆମେ 17 ପୃଷ୍ଠାକୁ ଦେଖ ସମସ୍ତେ ନିଜ ନିଜ ବହିର। ହଁ, ସେଠି କ'ଣ ଅଛି ଦେଖିବା। ମୁଁ ପଢ଼ୁଛି, ସମସ୍ତେ ଲକ୍ଷ୍ୟ ରଖ। କୋଉଠି ବିରାମ ଚିହ୍ନ ରହିଛି, କ'ଣ କମା ରହିଛି, କୋଉଠି ପୂର୍ଣ୍ଣଚ୍ଛେଦ ରହିଛି, ତୁମେମାନେ ସେଇ ଅନୁସାରେ ପଢ଼ିବ। କାରଣ ପିଲାମାନେ ଜାଣିଛ କି ନାହିଁ, ଖାଲି ପଢ଼ିଲେ ଆମେ ଯେଉଁ ପଠନ କରୁଛେ, ଉଚ୍ଚ ଆଦର୍ଶ ପଠନ କାହିଁକି କରୁଛେ? ତୁମେ ଶବ୍ଦ ଗୁଡ଼ିକୁ ଟିକିଏ ଲକ୍ଷ୍ୟ ରଖ, କୋଉଠି କେଉଁ ଯୁକ୍ତାକ୍ଷର ଲାଗିଛି, କୋଉଠି କମା ଦିଆଯାଇଛି, ବା ତାକୁ ଆମେ ଲେଖିଲା ବେଳେ କିପରି ସୁନ୍ଦର ଭାବରେ ସୁନ୍ଦର ଅକ୍ଷରରେ ଲେଖିବା ଏବଂ ପ୍ରତ୍ୟେକଟି ଯେଉଁ ତୁମର ଉଚ୍ଚାରଣ ରହୁଛି ତାହା ଯେପରି ଠିକ୍ ଆସେ। ବର୍ତ୍ତମାନ ପଢ଼ୁଛି, ସମସ୍ତେ ନିଜ ନିଜ ବହିକୁ ଦେଖ। ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଯଦି କହିବେ ଯେ କିଛି ଦେଖିପାରୁନାହାନ୍ତି, ତେବେ ସେ ଜଣେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ରାଜା ହୁଏତ ଏହା ଜାଣି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। କିଏ କହିଲେ କିରେ ପିଲାମାନେ? ପ୍ରଧାନମନ୍ତ୍ରୀ କହିଲେ। ତାପର ଅନୁଚ୍ଛେଦକୁ ଯାଅ। ଏହାପରେ ସେ ରାଜାଙ୍କ ନିକଟକୁ ଫେରିଆସି ସେଇ କଥା କହିଲେ। ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ବିଚାରିଲେ, କ'ଣ ମୁଁ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତାର ସମାଧାନ କରିଛି, ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ମୁଁ ତେବେ କ'ଣ ବୁଦ୍ଧିହୀନ ଓ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? କାହିଁ, ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ସେ ତାଙ୍କର ଦୁର୍ବଳତା ଲୁଚାଇବା ପାଇଁ ରାଜାଙ୍କ ପାଖରେ ଆସି ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରିଛନ୍ତି। କିଏ କହିଲେ? ପ୍ରଧାନ ବିଚାରପତି। କାହାକୁ କହିଲେ?
ରାଜାଙ୍କ ପାଖରେ। ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେ ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ, ଦେଖନ୍ତୁ ମହାରାଜ, ଏଇ ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ହୋଇଛି। ସ୍ୱର୍ଣ୍ଣ ଜରି ଓ ମଣିମୁକ୍ତା ଯଥା ସ୍ଥାନରେ ଖଞ୍ଜାଯାଇ କେତେ ମନୋହର ଦିଶୁଛି। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଛନ୍ତି। ପିଲାମାନେ, ଶୁଣୁଛ ତ? ବର୍ତ୍ତମାନ ଆଉ ଅନୁଚ୍ଛେଦ ଅଛି, କିନ୍ତୁ ଆମେ ସିଆଡ଼େ ଯିବାନି। ବର୍ତ୍ତମାନ ଟିକେ ଆଲୋଚନା କରିଦେବା। ତୁମେମାନେ ଯେଉଁ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିଲ, ତୁମେ ସେଥିରୁ ବୁଝିପାରୁଛ ତ? ଗପଟି ତ ସମସ୍ତେ ଶୁଣିଛ। ରାଜା କ'ଣ କଲେ? ଆଗ ପଠେଇଲେ କାହାକୁ? ପ୍ରଧାନମନ୍ତ୍ରୀକୁ। ପ୍ରଧାନମନ୍ତ୍ରୀ ଯେତେବେଳେ ଯାଇ ପହଞ୍ଚିଲେ କୋଉଠି? ତନ୍ତ ପାଖରେ। କ'ଣ ଦେଖୁଛନ୍ତି ସେ? ସେ ତନ୍ତ ପାଖରେ କେହି କୌଣସି ନା ରେଶମ ସୂତା ଅଛି, ନା ସ୍ୱର୍ଣ୍ଣ ଜରି ଅଛି, କିଛି ବି ନାହିଁ। ପ୍ରଧାନମନ୍ତ୍ରୀକୁ ବଡ଼ ଚିନ୍ତାରେ ପଡ଼ିଗଲେ। ତମେ ମନ ଦେଇକି ଶୁଣୁଥାଅ ପିଲାମାନେ, ୟା ପରେ ତୁମକୁ ପଚାରିବେ ଯେ ତୁମେ ସମସ୍ତେ ଯେମିତି ଉତ୍ତର ଦେଇପାରୁଥିବ, ଠିକ୍ ଅଛି? ପ୍ରଧାନମନ୍ତ୍ରୀ ଯେତେବେଳେ ଦେଖିଲେ ଯେ ସ୍ୱର୍ଣ୍ଣ ଜରି ନାହିଁ, ରେଶମ ସୂତା ନାହିଁ ଏବଂ କୌଣସି ମୋତି ମାଣିକ୍ୟ କିଛି ବି ନାହିଁ, କଥା କ'ଣ, ମୁଁ କ'ଣ ମୋ ପଦ ପାଇଁ ଅଯୋଗ୍ୟ ବୋଲି ସେ ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି। ଏବଂ କ'ଣ କହିଛନ୍ତି? ରାଜାଙ୍କ ପାଖକୁ ଆସିଛନ୍ତି, କହିଛନ୍ତି, ମହାରାଜ, ଚମତ୍କାର ପୋଷାକ ହେଇଛି। ଷଠ ଦୁଇ ଜଣ ତାଙ୍କୁ ପଚାରିଛନ୍ତି ରେ ପିଲାମାନେ, ଟିକେ ମନେ ପକାଅ, ପଢ଼ିଥିଲେ ଯେଉଁ। ଷଠ ଦୁଇ ଜଣ କହୁଛନ୍ତି, ଆଜ୍ଞା, ଏଇଠି ଏଇ ଜିନିଷ, ଏଇ ଜରି ଭଲ ଦିଶୁଛି ତ? ଏଇ ମାଣିକ୍ୟ ମୋତି ଯାହା ଲାଗିଛି ସୁନ୍ଦର ଦିଶୁଛି ତ? ସେଠି କ'ଣ ଉତ୍ତର ଦେଇଛନ୍ତି ପ୍ରଧାନମନ୍ତ୍ରୀ? ବାহ, କେଡ଼େ ଚମତ୍କାର ହେଇଛି। ତେବେ ପିଲାମାନେ, ତାପରେ ଯାଇଛନ୍ତି କିଏ ସେ? ପ୍ରଧାନ ବିଚାରପତି। କ'ଣ କହିଛନ୍ତି ପ୍ରଧାନ ବିଚାରପତି ଆସିକି ମହାରାଜଙ୍କୁ? ତୁମେ କୁହ, ଶୁଣୁଥିଲ ତ, ପଢ଼ିଲା ବେଳେ ଶୁଣୁଥିଲ, କୁହ କ'ଣ କହିଛନ୍ତି ପ୍ରଧାନ ବିଚାରପତି? ହଁ, ପ୍ରଧାନ ବିଚାରପତି ଆସି ଛଳନା କରିଛନ୍ତି। ଛଳନା ମାନେ ବୁଝୁଛ ନା ନାହିଁ? ମିଛ କହିଛନ୍ତି। ବାସ୍ତବରେ ତ ସେ ବି ଦେଖିନାହାନ୍ତି। ସେ ଦେଖିଛନ୍ତି ତନ୍ତରେ କିଛି ନଥିଲା। ତେଣୁ ସେ ଛଳନା କରି ମିଛ ବାହାନା ବନେଇଛନ୍ତି, ବାହାନା କରିଛନ୍ତି, ମହାରାଜ, ଏଇ ନୂତନ ପରିଚ୍ଛଦଟି ଭାରି ସୁନ୍ଦର ହୋଇଛି ଏବଂ ଯଥା ସ୍ଥାନରେ ସ୍ୱର୍ଣ୍ଣ ସୁନା ଜରି ଲାଗିଛି, ମଣିମୁକ୍ତା ଲାଗିଛି। ମିଛ ବାହାନା କରି କହିଲେ। ତେବେ ସେମାନେ ଭାବୁଛନ୍ତି କିଏ ସେ କିଏ? ପ୍ରଧାନମନ୍ତ୍ରୀ ଆଉ ବିଚାରପତି ଦୁଇ ଜଣ ଯାକ ଭାବୁଛନ୍ତି କ'ଣ? ବୋଧହୁଏ ଆମେ କେବଳ ଏଇ ବସ୍ତ୍ରଟିକୁ ଦେଖିପାରୁନୁ, କିନ୍ତୁ ଅନ୍ୟମାନେ ବସ୍ତ୍ରଟି ଦେଖିପାରୁଛନ୍ତି। ତାପରେ କ'ଣ ହେଲା କିରେ ପିଲାମାନେ? ରାଜା ଆସିଛନ୍ତି କୋଉଠିକି? ରାଜା ଆସିକି ପହଞ୍ଚି ଯାଇଛନ୍ତି ତନ୍ତ ପାଖରେ। ଏକା ଆସିନାହାନ୍ତି, ଆଉ କାହାକୁ ଆଣିକି ଆସିଥିଲେ? ହଁ, ଠିକ୍ କହିଲ, ତାଙ୍କ ସହିତ କିଛି କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ସେ ତାଙ୍କର ଯିଏ ବିଶ୍ୱସ୍ତ କର୍ମଚାରୀ, ତାଙ୍କୁ ଧରିକି ରାଜା ଆସିଛନ୍ତି। ଏବଂ ଯେତେବେଳେ ଦେଖିଛନ୍ତି ତନ୍ତ ପାଖରେ ତାଙ୍କୁ କିଛି ବି ଦେଖାଯାଇନି, ସେ କ'ଣ ଭାବିଛନ୍ତି କହିଲ? ତୁମେ କୁହ। ହଁ, ସେ ଭାବିଛନ୍ତି ମୁଁ କ'ଣ ରାଜପଦ ଆସନ ପାଇଁ ଅଯୋଗ୍ୟ? ପ୍ରଜାମାନେ ଯଦି ଏକଥା ଜାଣିବେ, ସେମାନେ ମୋତେ କ'ଣ ଭାବିବେ? ତାଙ୍କ ମନରେ ଶଙ୍କା ଆସିଛି ବା ଭୟ ଆସିଛି। ତାଙ୍କୁ ନିଜକୁ ନିଜେ ଲଜ୍ଜିତ ଅନୁଭବ କରିଛନ୍ତି, ତାଙ୍କୁ ଲାଜ ଲାଗିଛି ଯେ, ଏବଂ ସେଇ ଲାଜକୁ ଘୋଡ଼େଇବା ପାଇଁ ସେ ମିଛରେ କ'ଣ କହିଛନ୍ତି? ସାବାସ, ସାବାସ, ପୋଷାକ ଭାରି ଚମତ୍କାର ହେଇଛି। ଏବଂ ତାଙ୍କ ସାଙ୍ଗରେ ଯେଉଁ କର୍ମଚାରୀମାନେ ଯାଇଥିଲେ, ସେ ବି ଦେଖିପାରୁନାହାନ୍ତି। ସେମାନେ ମଧ୍ୟ ମିଛରେ କହୁଛନ୍ତି କ'ଣ? କାଳେ ସେମାନେ ଅଯୋଗ୍ୟ ବୋକା ବୋଲି ପ୍ରମାଣିତ ହେବେ। ସେ କ'ଣ କହିଛନ୍ତି ପିଲାମାନେ? ବାহ, ଚମତ୍କାର ପୋଷାକ ହୋଇଛି। ବାସ୍ତବରେ ଦେଖୁଛ ତ ସମସ୍ତେ କିଭଳି ଅଭିନୟ କରୁଛନ୍ତି, ଛଳନା କରୁଛନ୍ତି। ତାପରେ କ'ଣ ହେଇଛି? ରାଜାଙ୍କର ଜନ୍ମଦିନ ଆସି ପହଞ୍ଚି ଯାଇଛି। ରାଜାଙ୍କର ଜନ୍ମଦିନ, ଯେଉଁଦିନ ଜନ୍ମଦିନ ତା ପୂର୍ବଦିନ ଷଠ ଦୁଇ ଜଣ କ'ଣ କରିଛନ୍ତି? ତୁମେ ସବୁ ତ ପଢ଼ି ସାରିଲଣି, ତୁମେ କୁହ କ'ଣ କରିଛନ୍ତି? ହଁ, ଠିକ୍ କହିଲ। ଷଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ, ସୁବର୍ଣ୍ଣ ଥାଳି ମାନେ କ'ଣ କିରେ ପିଲାମାନେ? ସୁନା ଥାଳି। ହଁ, ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ନେଇ ଆସିଛନ୍ତି। ସତରେ କିଛି ସେ ଥାଳିରେ କିଛି ଥିଲା କିରେ ପିଲାମାନେ? କିଛି ନଥିଲା ନା? ହଁ, ଠିକ୍ କହିଲ, ସେ ଥାଳିରେ କିଛି ହିଁ ନଥିଲା। ଶୂନ୍ୟ ଥାଳିକୁ ଧରି ସେମାନେ ଆସି ରାଜାଙ୍କୁ ଉପହାର ଦେଇଛନ୍ତି। ଏବଂ ରାଜାଙ୍କ ଠାରୁ ତାଙ୍କର ମୂଳ ଲକ୍ଷ୍ୟ କ'ଣ? କେଉଁ ଲକ୍ଷ୍ୟ ନେଇ ସେମାନେ ଆସିଥିଲେ? ସେମାନେ ଆସିଥିଲେ ପୁରସ୍କାର ନେବେ, ବହୁ ଅର୍ଥରାଶି ନେବେ, 1000 ସ୍ୱର୍ଣ୍ଣ ମୁଦ୍ରା ନେବେ। ଠିକ୍ କଥା କହିଲ, ତମେ ସବୁ ବଢ଼ିଆ ମନେ ରଖୁଛ ରେ ପିଲାମାନେ। 1000, 1000 ସ୍ୱର୍ଣ୍ଣ ମୁଦ୍ରା ନେବେ। ତେଣୁ ସେ କ'ଣ କରିଛନ୍ତି? ଶୂନ୍ୟ ଥାଳି ଧରି ଆସି ଯେତେବେଳେ ରାଜାଙ୍କୁ ଉପହାର ଦେଇଛନ୍ତି, ରାଜା ତ ଦେଖିପାରୁନାହାନ୍ତି, କିନ୍ତୁ ଅଭିନୟ କରୁଛନ୍ତି, ହଁ, ସତେ ଯେପରି ସେ ବସ୍ତ୍ରଟିକୁ ଗ୍ରହଣ କଲେ। ଏବଂ ତାଙ୍କୁ ପୁରସ୍କାର ଦେଇଛନ୍ତି। କ'ଣ ଦେଇଛନ୍ତି? 1,000 ସ୍ୱର୍ଣ୍ଣ ମୁଦ୍ରା, 1000 ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଦେଇଛନ୍ତି। ଏବଂ ଜନ୍ମଦିନ ସକାଳୁ ସକାଳୁ ଯେତେବେଳେ ପହଞ୍ଚିଛି, କିଏ ସେ? ରାଜାଙ୍କର ଭୃତ୍ୟ। ଭୃତ୍ୟ ମାନେ ପିଲାମାନେ ବୁଝୁଛ? ଯିଏ କାମ କରନ୍ତି, ଘରେ ରହିକିନି ବିଭିନ୍ନ ବୋଲହାକ କରନ୍ତି, ହଁ, ସବୁ କାମରେ ସାହାଯ୍ୟ କରନ୍ତି, ତାଙ୍କୁ ଆମେ ଏଠି ଭୃତ୍ୟ ବୋଲି କହିଥାଉ। ରାଜା ତ ବହୁତ ଧନୀ ଥିଲେ ନା, ଗୋଟିଏ ରାଜ୍ୟର ମାଲିକ ଥିଲେ। ତେଣୁ ତାଙ୍କର ଚତୁଃପାର୍ଶ୍ୱରେ କିଏ ସବୁ ବୁଲୁଥାନ୍ତି? ରାଜ ପାରିଷଦ ବର୍ଗ ଥାନ୍ତି, ପ୍ରଧାନମନ୍ତ୍ରୀ, ସେନାପତି, ବିଭିନ୍ନ କଟୁଆଳ, କେତେ ସବୁ ପାରିଷଦ ବର୍ଗ ରହିଛନ୍ତି। ତାଙ୍କ ଭିତରେ ବହୁ ଜଣ ଭୃତ୍ୟ ଥାନ୍ତି। କିନ୍ତୁ ଜନ୍ମଦିନ ଯେଉଁ ପାଳନ କରିବେ, ତାଙ୍କର ବିଶ୍ୱସ୍ତ ଭୃତ୍ୟ ଜଣେ ଥାଏ। ସେଇ ଭୃତ୍ୟଟି କ'ଣ କରିଛି? ଯେତେବେଳେ ଆସିଛି ସକାଳୁ ସକାଳୁ, କ'ଣ ପାଇଁ ଆସିଛି କିରେ? କ'ଣ ପାଇଁ ଆସିଥିବ ତୁମେ କହିଲ? ହଁ, ରାଜାଙ୍କୁ ସେଇ ନୂତନ ପରିଚ୍ଛଦଟି ପିନ୍ଧେଇବା ପାଇଁ ଆସିଛି। ସେ କ'ଣ ଦେଖିଥିବ କିରେ ପିଲାମାନେ? ତୁମେ କୁହ, ଗପଟି ଶୁଣିଥିଲ? ହଁ, ଦେଖିଲା ଭୃତ୍ୟଟି କ'ଣ ନା ଥାଳିଟି ପୁରା ଶୂନ୍ୟ। ଶୂନ୍ୟ ମାନେ କ'ଣ କିରେ ପିଲାମାନେ ବୁଝୁଛ? ଖାଲି। ହଁ, ଥାଳିରେ କିଛି ନଥିଲା, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ କ'ଣ କହିଲା? ମହାରାଜ, ମୁଁ ପଛକେ ବୋକା ଏବଂ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ ମୁଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। କ'ଣ ଶିଖୁଛ କିରେ ପିଲାମାନେ? ତମେ ପ୍ରାର୍ଥନାରେ ବୋଲୁଛ, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ଏଇ କଥାଟି ସବୁବେଳେ ପାଇଁ ମନେ ରଖିବ ପିଲାମାନେ। ଏବଂ ଏଇ ଗଳ୍ପରୁ ମଧ୍ୟ ତୁମେ ଶିଖୁଛ, ସାଧାରଣ ଭୃତ୍ୟ ହେଲେ ମଧ୍ୟ ସେ କେତେ ମହାନ। ସେ କ'ଣ କହିଛି ଏଠି? ମୁଁ ମିଛ କହିପାରିବି ନାହିଁ, ମୋତେ ଆପଣ ବୋକା ଭାବନ୍ତୁ ବା ଅଯୋଗ୍ୟ ଭାବନ୍ତୁ। ଏବଂ ଦେଖ ପିଲାମାନେ, ଯେତେବେଳେ ସେ କହିଛି, ମହାରାଜ ଦେଖନ୍ତୁ, ପ୍ରକୃତରେ ଏ ଥାଳିରେ କୌଣସି ପୋଷାକ ନାହିଁ, କୌଣସି ବସ୍ତ୍ର ହିଁ ନାହିଁ। ମୋର ମନେ ହେଉଛି ସେ ଦୁଇ ଜଣ ଠକ ଏବଂ ମିଥ୍ୟାବାଦୀ ଅଟନ୍ତି। ଯେଉଁ ଷଠ ପଢ଼ିଥିଲେ, ଷଠ ମାନେ କ'ଣ ବୁଝିଥିଲ? ଠକ। ସେଇ ଦୁଇ ଜଣ ଯାକ ଠକ ଅଟନ୍ତି। ବାସ୍ତବରେ ସେମାନେ କ'ଣ କରିଛନ୍ତି କହିଲେ, ଆମମାନଙ୍କୁ ଠକି ବହୁ ଅର୍ଥ ନେଇ ପଳାଇ ଯାଇଛନ୍ତି। ଯେତେବେଳେ ରାଜା ଏ କଥା ଶୁଣିଲେ, ଜଣେ ଭୃତ୍ୟଠାରୁ ଶୁଣିଥିବେ, ତାଙ୍କ ମନରେ କ'ଣ ଆସିଥିବ କିରେ ପିଲାମାନେ? ବହୁତ ଖରାପ, ନିଜକୁ ନିଜେ ଅତି ଛୋଟ ମନେ କରିଛନ୍ତି। ରାଜା ଭାବିଛନ୍ତି, ନିଜର ଭ୍ରମ ବୁଝିପାରିଛନ୍ତି। ଭ୍ରମ କହିଲେ କ'ଣ ବୁଝୁଛ? ଭୁଲ ବୁଝିପାରିଛନ୍ତି। ତୁମେ ବେଳେବେଳେ ମିଛ କହିଥାଅ, ପରେ ବୁଝିପାରିଥାଅ ନା, ମୁଁ କେତେ ବଡ଼ ଭୁଲ କଲି, ମୁଁ କାହିଁକି ପାଠ ପଢ଼ିଲିନି ମନ ଦେଇକି। ପରୀକ୍ଷା ସମୟରେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହୁଅ, ଆମେ ଯଦି ପ୍ରସ୍ତୁତ ହେଇକି ଯାଇନଥିବା, ଅସୁବିଧା ଭୋଗିବା ନା। ତ ରାଜାଙ୍କ କ୍ଷେତ୍ରରେ ଏଠି କ'ଣ ହେଇଛି? ରାଜା ଯେଉଁ ପୋଷାକ ପିନ୍ଧିବାର ଯେଉଁ ତାଙ୍କର ଲାଳସା ଥିଲା, ଯେଉଁ ଆଗ୍ରହ ଥିଲା, ଯେଉଁ ସଉକ ଥିଲା, ଏଠି ସେ ନିଜର ଭୁଲ ବୁଝିପାରିଛନ୍ତି ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜା ଅନୁଭବ କରିଛନ୍ତି। ସେଇଦିନଠାରୁ ସେ କ'ଣ କରିଥିବେ? ଠିକ୍ କହିଲ, ତାଙ୍କର ଯେଉଁ ସୌଖିନ ପୋଷାକ ପିନ୍ଧିବା ପ୍ରତି ଯେଉଁ ମମତା ଥିଲା, ଯେଉଁ ଆଦର ଥିଲା, ଯେଉଁ ଆଗ୍ରହ ଥିଲା, ସେ ସବୁ ସେଇ ଦିନଠାରୁ ହିଁ ଛାଡ଼ିଗଲା। ତାପରେ କ'ଣ କରିଥିବେ? ହଁ, ତାପରେ ରାଜା ନିଜର ପ୍ରଜାମାନଙ୍କର କଥା ଶୁଣିଛନ୍ତି, ତାଙ୍କର ଦୁଃଖ ଦୁର୍ଦ୍ଦଶା ଭଲ ମନ୍ଦର ଖବର ନେଇଛନ୍ତି ଏବଂ ରାଜକାର୍ଯ୍ୟରେ ମନ ଲଗାଇଛନ୍ତି। ପିଲାମାନେ, ଷଠ ଦୁଇ ଜଣ ଯେ ଛାଡ଼ି ପଳେଇ ଯିବା ପୂର୍ବରୁ ବା ସେଠୁ ପଳାୟନ କରିବା ପୂର୍ବରୁ କ'ଣ କରିଛନ୍ତି? ଲୋକମାନେ ତାଙ୍କୁ ଧରି ନେଇଛନ୍ତି ଏବଂ ରାଜାଙ୍କ ନିକଟରେ ପହଞ୍ଚାଇଛନ୍ତି ଏବଂ ସେଠି ସେମାନଙ୍କୁ କଠୋର ଶାସ୍ତି ଦିଆଯାଇଛି। ଶାସ୍ତି ମାନେ କ'ଣ? ତୁମେ ଘରେ କେବେ ଶାସ୍ତି ପାଇନ ଦୁଷ୍ଟାମି କଲେ? ହଁ, ତୁମେ କମ୍ ଶାସ୍ତି ପାଉଛ, କିନ୍ତୁ ଏଇ ଠକ ବା ଷଠ ଦୁଇ ଜଣଙ୍କୁ କଠିନ ଶାସ୍ତି ଦିଆଯାଇଛି, କାରଣ ସେମାନେ ରାଜାଙ୍କୁ ବୋକା ବନେଇବା ସହିତ ସମଗ୍ର ରାଜ୍ୟବାସୀଙ୍କୁ ମଧ୍ୟ ଏଠି ବୋକା ବନେଇଥିଲେ। ତେବେ ପିଲାମାନେ, ତୁମେମାନେ ତ ଜାଣିଲ, ଗପଟିକି ଶୁଣିଲ, ଉଚ୍ଚ ପଠନ କଲ। ତେବେ ୟା ପରେ ଆମେ କ'ଣ କରିବା? ୟାପରେ ଆମେ ନୂତନ ଶବ୍ଦ ଗୁଡ଼ିକ ଯାହାକି ତୁମର ଅବୁଝା ରହିଗଲା, ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଯେଉଁ ଅବୁଝା ଶବ୍ଦ ରହିଲା ତୁମର, ହଁ, ତା ଭିତରୁ ଗୋଟିଏ ମୋତିମାଣିକ୍ୟ। ଆଚ୍ଛା, ତୁମେ ଦେଖିଥିବ ସୁନା ରୂପା ଠାରୁ ମଧ୍ୟ ଆହୁରି ଅଧିକ ଦାମୀ ଜିନିଷ ସେଗୁଡ଼ିକ କ'ଣ କିରେ? ଦେଖ ତ ଏଇ ଛବିକୁ। ଏଗୁଡ଼ିକ ହେଉଛି ମୋତି ମାଣିକ୍ୟ, ଯାହାକି ରାଜା କ'ଣ କରୁଥିଲେ? ନିଜ ପୋଷାକରେ ଲଗାଉଥିଲେ। ଆମେ ଲଗେଇ ପାରିବା ନା? ନା, ଆମେ ଲଗେଇ ପାରିବାନି। କିନ୍ତୁ ରାଜାଙ୍କର ଭାରି ସଉକ ଥିଲା, ସେ ପୋଷାକରେ ମୋତି ମାଣିକ୍ୟ, ସୁନା ଜରି ଏସବୁକୁ ଲଗାଉଥିଲେ। ଆଉ ଗୋଟିଏ ଶବ୍ଦ ତମେ କ'ଣ କହିଲ? ଅଦ୍ଭୁତ। ହଁ, ତୁମେ ତ ଏଇଟା ଶୁଣିଥିଲ, ହେଲେ ମଧ୍ୟ ଆଉ ଥରେ କହିଦେଉଛି। କିଛି ଯେତେବେଳେ ତୁମେ କିଛି ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖୁଛ ବା ଯେଉଁଟାକି ତୁମେ ଆଶା କରିନ, ସେଠି ତୁମେ କ'ଣ ହେଉଛ? ଆଚମ୍ବିତ ହେଇଯାଉଛ। ଆରେ, ଏତେ ବଡ଼ ଅଦ୍ଭୁତ ବିଚିତ୍ର ଦୃଶ୍ୟ ମୁଁ ଦେଖିନଥିଲି। ଯଦି ଏବେ ତୁମ ସାମ୍ନାକୁ ଡାଇନୋସର ଆସିଯିବ, ତୁମେ ସବୁ ଆଶ୍ଚର୍ଯ୍ୟ ହେଇଯିବ ନା? ତୁମ ପାଇଁ ବା ମୋ ପାଇଁ ମଧ୍ୟ ଡାଇନୋସରଟା ଗୋଟେ ଅଦ୍ଭୁତ ଜୀବ ନା, କାରଣ ଆମେ ତାକୁ ସତରେ ଦେଖିନେ। ଠିକ୍ କହିଲ, ଅଦ୍ଭୁତ କହିଲେ ଆଶ୍ଚର୍ଯ୍ୟଜନକ। ହଁ, ଆଉ ଗୋଟିଏ ପଚାରୁଥିଲ ତନ୍ତ ବସ୍ତ୍ର। ଦେଖ ତ ଏଇଠି କ'ଣ? ଏଇଠି ହେଉଛି ତନ୍ତ। ଏଇ ତନ୍ତରେ ଲୁଗା ବୁଣାଯାଏ। ବର୍ତ୍ତମାନ ତ ବହୁତ ବଡ଼ ବଡ଼ ମେସିନ୍ ଆସିଲାଣି, ମେସିନ୍ରେ ଆପେ ଆପେ ଲୁଗା ବୁଣି ହେଇଯାଉଛି। କିନ୍ତୁ ଏ ଯେତେବେଳେ ରାଜାଙ୍କ ସମୟରେ ରାଜାଙ୍କ ପୋଷାକ ତିଆରି ହେଉଥିଲା, ସେତେବେଳେ ତ ଆଧୁନିକ ଯୁଗର ଯନ୍ତ୍ରପାତି ନଥିଲା, ତନ୍ତରେ ଲୁଗା ବୁଣା ଯାଉଥିଲା। ତେଣୁ ସେ ଦୁଇ ଜଣ ଷଠ କ'ଣ କରୁଥିଲେ ନା ଏଇ ତନ୍ତରେ ଲୁଗା ବୁଣୁଥିଲେ। ଏବେ ବୁଝିପାରୁଛ ତ ତନ୍ତ ବସ୍ତ୍ର କହିଲେ କ'ଣ ବୁଝୁଛ? ଯେଉଁ ଖଦି କପଡ଼ା ହଉ ବା ଯାହା ପୋଷାକ ଆମେ ପିନ୍ଧୁଛେ, ସେସବୁ ସୂତାରେ ତନ୍ତରେ ବୁଣାଯାଏ। ହଁ ପିଲାମାନେ, ତୁମେ କହୁଥିଲ ନା ଭୃତ୍ୟଟି ଯେତେବେଳେ ଆସିଥିବ ଗୋଟିଏ ଶୂନ୍ୟ ଥାଳି ଧରିକି ଆସିଥିଲା। ଦେଖ ତ ଏଇ ଥାଳିରେ କିଛି ଅଛି? କିଛି ନାହିଁ ନା? ତାହେଲେ ଏଇ ଥାଳିଟି କ'ଣ? ଶୂନ୍ୟ ଥାଳି। ଏବଂ ଏଇ ଚୌକିଟିକୁ ଦେଖ, ଚୌକିଟିରେ କିଛି ଅଛି କିରେ? କିଏ ବସୁଛନ୍ତି? କେହି ବସିନାହାନ୍ତି, ଶୂନ୍ୟ ଚୌକି। ଠିକ୍ ଅଛି। ଆଉ ଗୋଟିଏ ଜିନିଷ ତୁମେ ପଚାରୁଥିଲ ସୁବର୍ଣ୍ଣ। ସୁବର୍ଣ୍ଣ କହିଲେ ଆମେ ଯେଉଁ ପିନ୍ଧୁଛେ ଅଳଙ୍କାର, ସୁନାର ଅଳଙ୍କାର, ଯାହା ସବୁ ତୁମେ ଘରେ ଦେଖିଥିବ, ତୁମର ମା ମାନେ ମାଉସୀମାନେ ପିନ୍ଧନ୍ତି ଏବଂ ସୁନାର ଅଳଙ୍କାର। ତ ଏଇ ସୁବର୍ଣ୍ଣ ଅଳଙ୍କାର ମଧ୍ୟ ଲାଗିଥିଲା କେଉଁଥିରେ? ରାଜାଙ୍କ ପୋଷାକରେ। ଚିନ୍ତା କର ପିଲାମାନେ, ରାଜା କିଭଳି ଅଦ୍ଭୁତ ପୋଷାକ ସବୁ ପିନ୍ଧିବାରେ ସଉକ ରଖିଥିଲେ। ଆଚ୍ଛା ପିଲାମାନେ, ଭୃତ୍ୟ ପଚାରୁଛ। ହଁ, ଭୃତ୍ୟ କହିଲେ କ'ଣ ବୁଝୁଛ? ଘରେ ଯିଏ ରହି ବୋଲହାକ କରନ୍ତି ବା କାମ ସବୁ ତଦାରଖ କରନ୍ତି, କାମ କରନ୍ତି, ଯେଉଁ କାମ ଯେଉଁମାନେ କରନ୍ତି ଘରେ ରହି। ଏବଂ ରାଜାଙ୍କ ନିକଟରେ ଭୃତ୍ୟ ଅନେକ ଭୃତ୍ୟ ଥିଲେ, କିନ୍ତୁ ତାଙ୍କର ଜଣେ ବିଶ୍ୱସ୍ତ ଭୃତ୍ୟ ଥିଲା ଯିଏକି ଥାଳି ଧରିକି ଆସିଥିବେ, ଶୂନ୍ୟ ଥାଳି। ଦେଖିପାରୁଛ ତ ଛବିରେ? ଆଚ୍ଛା, ଆଉ ଗୋଟିଏ ଶବ୍ଦ ପଚାରୁଥିଲ ଭ୍ରମ। ରାଜା କେତେବେଳେ ନିଜର ଭ୍ରମ ବୁଝିପାରିଲେ? କିଏ କହିବ? ଠିକ୍ କହିଲ, ଯେତେବେଳେ ରାଜା ଦେଖିଲେ ତାଙ୍କର ଭୃତ୍ୟ ଆସିକି କହୁଛି, ମହାରାଜ ଏ ଥାଳିଟି ଶୂନ୍ୟ, ଏଥିରେ କିଛି ବସ୍ତ୍ର ନାହିଁ ଏବଂ ଷଠମାନେ ଆପଣଙ୍କୁ ଠକି ଚାଲିଗଲେ, ସେତିକି ବେଳେ ରାଜା ନିଜର ଭ୍ରମ ବୁଝିପାରିଛନ୍ତି ବା ଭୁଲ ବୁଝିପାରିଛନ୍ତି। ତୁମେମାନେ ଯେତେବେଳେ ପରୀକ୍ଷାରେ ପ୍ରସ୍ତୁତ ହେଇକି ଯାଇନଥିବ, ପରୀକ୍ଷାରେ ଖରାପ କଲ, ତାପରେ ତୁମେ ନିଜର ଭ୍ରମ ବୁଝ ନା, ଏଇଟିକୁ କୁହାଯାଏ ଭ୍ରମ ବା ଭୁଲ। ବିଭିନ୍ନ ଉଦାହରଣ ଅଛି, ତୁମେମାନେ ଆକୁ ଲଗେଇକି ମଧ୍ୟ ଅନେକ ବାକ୍ୟ କରିପାରିବ। ତେବେ ବର୍ତ୍ତମାନ କ'ଣ କରିବା? ଆମେ ଏଠି ବାକ୍ୟ ଗଠନ କରିବା ଶିଖିବା। ତୁମେମାନେ କହିବ ଗୋଟିଏ ଗୋଟିଏ ଏବଂ ତାକୁ ନିଜେ ମଧ୍ୟ ଲେଖିବ। ଗୋଟିଏ ଶବ୍ଦ ହେଉଛି ଷଠ। ତମେ ତ ବୁଝି ସାରିଲଣି ଷଠର ଅର୍ଥ କ'ଣ? ଠକ। ତ ତୁମେମାନେ ଷଠମାନଙ୍କ ସହିତ ସାଙ୍ଗ ହେବା ଉଚିତ କିରେ? ନା ନା। ତାହେଲେ କ'ଣ କରିବ? ବାକ୍ୟଟି କ'ଣ ହେବ ତୁମେ କୁହ। ହଁ, ଠିକ୍ କହିଲ, ଷଠମାନଙ୍କ ଠାରୁ ଆମେ ଦୂରେଇ ରହିବା ଉଚିତ। ଆଉ ତନ୍ତ, ତନ୍ତ ଲଗେଇ ଗୋଟିଏ ବାକ୍ୟ କୁହ। ଏବେ ତୁମେ ଛବିରେ ଦେଖି ସାରିଛ, ତନ୍ତ ତିଆରି ପୋଷାକ ଆମେ ପିନ୍ଧିବା ଉଚିତ। ଆଉ ଜଣେ କୁହ, ତନ୍ତରେ ଲୁଗା ବୁଣାଯାଏ। ସୁନା ପିଲା, ସବୁ ତୁମେମାନେ ଜାଣିଛ। ଆଉ ଗୋଟିଏ ଶବ୍ଦ ଅଛି ନୂତନ। ମୁଁ ମାତ୍ର ଏଇ ତିନୋଟି ଶବ୍ଦ କହୁଛି। ତୁମର କାମ ହେଲା ବହିରେ ଥିବା ଅନେକ ନୂତନ ଶବ୍ଦ, ତାକୁ ନେଇ ତୁମେ ତ ଅର୍ଥ ଜାଣି ସାରିଲଣି, ବୁଝି ସାରିଲଣି, ତାକୁ ନେଇ ତୁମେ ଗୋଟିଏ ଗୋଟିଏ ବାକ୍ୟ ତିଆରି କରିବ। ଯେତେ ଅଧିକ ବାକ୍ୟ ତିଆରି କରିପାରିବ ସେତେ ଭଲ। ତୁମମାନଙ୍କର ଉଭୟ କହିବା ଏବଂ ଲେଖିବା ଅଭ୍ୟାସ ମଧ୍ୟ ଅଧିକରୁ ଅଧିକ ଦୃଢ଼ୀଭୂତ ହୋଇପାରିବ। ତେବେ କହିଲ ନୂତନ, ତୁମେ ସବୁ ପୂଜା ପର୍ବରେ ନୂତନ ପୋଷାକ ପିନ୍ଧିଥାଅ? ହଁ। ଆଉ ନୂତନ ବହି ତୁମକୁ ଭଲ ଲାଗେ? ବହିଟା ଯେତେବେଳେ ନୂଆ ନୂଆ ଆସିଥିବ ଭାରି ଖୁସି ଲାଗେ ନା? ତାପରେ ପୁରୁଣା ହେଇଗଲେ ଆଗ୍ରହ ଆସେନି। ତେଣୁ ସଦାବେଳେ ବହିକୁ ନୂଆ କରିକି ରଖିବ। ନୂତନ କହିଲେ କ'ଣ ବୁଝୁଛ? ନୂଆ। ତ ଗୋଟିଏ ବାକ୍ୟ କୁହ, ଏଇ ବିଷୟରେ ଥିବା ଗପଟିରୁ ତୁମେ କ'ଣ ଶିଖିଲ ତାକୁ ଲଗେଇ କୁହ ନୂତନ। ହଁ, ରାଜା ନୂତନ ପରିଚ୍ଛଦ ପିନ୍ଧା ସଉକ ଛାଡ଼ି କେଉଁଥିରେ ମନ ଦେଲେ? ରାଜକାର୍ଯ୍ୟରେ ମନ ଦେଲେ। ବା ଏପରି ତୁମେ କହିପାରିବ ଆଉ ଗୋଟିଏ ବାକ୍ୟ, ଆମେ ସମସ୍ତେ ପ୍ରତିଦିନ ନୂତନ ନୂତନ ଅଧ୍ୟାୟ ପଢ଼ିବା ଆବଶ୍ୟକ। ଠିକ୍ ଅଛି, ବର୍ତ୍ତମାନ ଯିବା ପ୍ରଶ୍ନ ଉତ୍ତରକୁ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ କିଏ କହିବ ତୁମ ଭିତରୁ? ହାତ ଟେକିଥା ଆଗରୁ। ହଁ, କେଉଁ ବ୍ୟକ୍ତି ଚକ୍ଷୁକୁ ଷଠମାନେ ତିଆରି କରିଥିବା ବସ୍ତ୍ରଟି ଆଦୌ ଦେଖାଯିବ ନାହିଁ? ଯେଉଁ ବ୍ୟକ୍ତି, କୁହ କୁହ, ଯେଉଁ ବ୍ୟକ୍ତି ଅଯୋଗ୍ୟ ନିଜ ପଦ ପାଇଁ ଏବଂ ବୋକା, ଏହି ବ୍ୟକ୍ତିର ଚକ୍ଷୁକୁ ଷଠମାନେ ତିଆରି କରିଥିବା ବସ୍ତ୍ରଟି ଆଦୌ ଦେଖାଯିବ ନାହିଁ। ବିଲକୁଲ ଠିକ୍ ଉତ୍ତର ଦେଇଛ। ଦ୍ୱିତୀୟ ପ୍ରଶ୍ନକୁ ଯିବା।
କୁହ, ରାଜାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇବା ପାଇଁ କିଏ ଆସିଥିଲେ କିରେ ପିଲାମାନେ? ହଁ, ଠିକ ଉତ୍ତର ଦେଇଛ। ରାଜାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇବା ପାଇଁ ତାଙ୍କର ବିଶ୍ୱସ୍ତ ଭୃତ୍ୟ ଆସିଥିଲା। ତୃତୀୟ ପ୍ରଶ୍ନକୁ ଯିବା। ତୁମେ କହିଲଣି ଯେତେବେଳେ ଯିବା। ପ୍ରଧାନମନ୍ତ୍ରୀ ଚିନ୍ତାରେ କାହିଁକି ପଡ଼ିଗଲେ? ହଁ, ଦେଖିପାରିଲେନି? ଆଚ୍ଛା, ପ୍ରଧାନମନ୍ତ୍ରୀ ଯେତେବେଳେ ଦେଖିଲେ ତନ୍ତଟି ଶୂନ୍ୟ, ସେ ଭାବିଲେ ମୁଁ କ'ଣ ମୋ ପଦ ପାଇଁ ଅଯୋଗ୍ୟ? ଏହା ଭାବି ସେ ଚିନ୍ତାରେ ପଡ଼ିଗଲେ। ତେବେ ପିଲାମାନେ, ତୁମେମାନେ ଏଇଥିରେ କେତୋଟି ଶବ୍ଦ ଶୁଣିଲ, କ'ଣ କ'ଣ ଦେଖ ତ। ରେଶମ କ'ଣ? ସୂତା। ଆରେ ବାহ! ମୋତି, ମାଣିକ୍ୟ। ଆଉ କ'ଣ ଶୁଣିଲ? ଶୂନ୍ୟ ସହିତ କ'ଣ ଥିଲା? ଶୂନ୍ୟ ଥାଳି। ଏସବୁ ତୁମ ବିଷୟରେ ଅଛି, ଏଗୁଡ଼ିକ ଟିକିଏ ମନରେ ରଖିବ, ଧ୍ୟାନ ଦେବ। ଏଗୁଡ଼ିକ ତୁମର ହୁଏତ ବାକ୍ୟ ଗଠନ କରିବାକୁ ଆସିପାରେ, ତାକୁ କେଉଁ ଶବ୍ଦ ସହିତ କିଏ କାହାକୁ ଯୋଡ଼ିବା। ତେଣୁ ପ୍ରତ୍ୟେକ ପଢ଼ିଲା ବେଳେ ଯେତେ ଥର ତୁମେ ପଢ଼ିବ, ତା ଭିତରୁ ତୁମର ମନେ ରହିଯିବ। କଠିନ ଶାସ୍ତି କାହାକୁ ଦିଆଗଲା? ଷଠ ଦୁଇ ଜଣକୁ। ହଁ, ସ୍ୱର୍ଣ୍ଣ ଜରି, ବିଲକୁଲ ଠିକ। ତେବେ କେତୋଟି ଶବ୍ଦ ଅଛି, ଆମେ ତାର ବିପରୀତ ଅର୍ଥ କ'ଣ ଜାଣିବା। ନୂତନର କ'ଣ କିରେ ପିଲାମାନେ? ପୁରାତନ। ଆରେ ବାহ! ସାଧାରଣର ଅସାଧାରଣ। କେତେ ସୁନ୍ଦର ଉତ୍ତର ଦଉଛ କିରେ ତୁମେମାନେ। ଉପସ୍ଥିତ, ଅନୁପସ୍ଥିତ। ଆରେ ବାহ! ନ୍ୟାୟର କ'ଣ ଆସିବ? ଅନ୍ୟାୟ। ପୁରସ୍କାରର ତିରସ୍କାର ଆସିବ। ଆଚ୍ଛା, ସମ୍ପୂର୍ଣ୍ଣର ଅସମ୍ପୂର୍ଣ୍ଣ। ଆମେ ସଦାବେଳେ କାମକୁ ସମ୍ପୂର୍ଣ୍ଣ କରିବା ଉଚିତ। ବୁଦ୍ଧିହୀନ, ରାଜା ବୁଦ୍ଧିହୀନ ଥିଲେ, ବୁଦ୍ଧିମାନ କିଏ ଥିଲା? ବୁଦ୍ଧିହୀନର ବୁଦ୍ଧିମାନ, ଭୃତ୍ୟ ବୁଦ୍ଧିମାନ ଥିଲା। ବହୁତ ସୁନ୍ଦର ଉତ୍ତର ଦେଇଛ। ତେବେ ପିଲାମାନେ, ଏଇଠି ଅଛି ତୁମର ଆଉ ଗୋଟିଏ ପ୍ରଶ୍ନ, କ୍ରମରେ ବାକ୍ୟ ଗୁଡ଼ିକୁ ସଜାଡ଼ିବା। ଧ୍ୟାନ ଦେଇକି ଶୁଣ। ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ତା ତଳ ଧାଡ଼ି, ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ତାପର ଧାଡ଼ି, ଷଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ଏବଂ ଶେଷ ଧାଡ଼ି, ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ନୂତନ ପରିଚ୍ଛଦଟି ଆଣି ଆସିଲା। ତୁମର କାମ କ୍ରମରେ ବାକ୍ୟଟିକୁ ସଜାଡ଼ିବ। କାହା ପରେ କିଏ ଆସିବ ମୁଁ କହିବିନି, ତୁମେ କହିବ। କୁହ। ଖଟା ହେଉଛି ପ୍ରଥମ, ତାପରେ ଗଟା ଦ୍ୱିତୀୟ, କଟା 3 ନମ୍ବର ଆସିବ, ଆଉ ଘଟି 4 ନମ୍ବର। ଆରେ ବାহ, ବଢ଼ିଆ ଉତ୍ତର ଦେଉଛ। ତେବେ ପିଲାମାନେ, ତୁମେ ତ ଅତି ସୁନ୍ଦର ଭାବେ କହିଲ। ଏଇଠି ତୁମର କାମ, ତୁମେ ୟାକୁ ଲେଖିନେବ ଏବଂ ମନେ ରଖୁଥାଅ ଆମର କେଉଁ ଅନୁଚ୍ଛେଦ ପରେ କ'ଣ ଆସୁଛି, ଏଗୁଡ଼ିକ ମଧ୍ୟ ଧ୍ୟାନରେ ରଖିବ। ଯାହା ବି ପ୍ରଶ୍ନ ପଚାରିବେ ଗୁରୁଜୀ ଗୁରୁମା, ତୁମେ ଯେପରି ଉତ୍ତର ଦେଇପାରୁଥିବ। ଠିକ୍ ଅଛି, ମୁଁ କହିଦେବି ଆଉ ଥରେ। ହଁ, ପ୍ରଥମେ ତୁମେ ଲେଖିବ କ'ଣ ନା, ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାରର ପାଗଳ ହୋଇପଡ଼ିଥିଲେ। ଏଇଟା ଥିଲା କେଉଁ ପୃଷ୍ଠାରେ? ପୃଷ୍ଠା 15ରେ ଥିଲା। ତାପରେ କ'ଣ ଆସିବ? ଷଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ଏଇଠି ଅଛି ତୁମର 16 ନମ୍ବର ପୃଷ୍ଠାରେ। ଆଚ୍ଛା, ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ଏଇଠି ବି ଅଛି ତୁମର 16 ନମ୍ବର ପୃଷ୍ଠା ନା 17 ନମ୍ବର ପୃଷ୍ଠାର ପ୍ରଥମ ଧାଡ଼ି, ଟିକେ ମନେ ପକାଅ। ଶେଷକୁ କ'ଣ ଆସିବ? ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ନୂତନ ପରିଚ୍ଛଦ ଆଣି ଆସିଲା। ଏଇଟା ତୁମର ଶେଷ ପୃଷ୍ଠାର ଅଛି, ଯେଉଁ ତୃତୀୟ ନା ଚତୁର୍ଥ ଅନୁଚ୍ଛେଦରେ, ଟିକେ ଲକ୍ଷ୍ୟ ରଖିବ। ତେଣୁ ପଢ଼ିଲା ବେଳେ ଆମେ ଯଦି ବାରମ୍ବାର ଅଭ୍ୟାସ କରି ପଢ଼ିବା, ଅତି ସୁନ୍ଦର ଭାବରେ ଯାହା ବି ପ୍ରଶ୍ନ ଯିଏ ବି ପଚାରନ୍ତୁ ନା କାହିଁକି, ତୁମେ ସମସ୍ତେ ଭଲ ଉତ୍ତର ଦେଇପାରିବ। ସୁନା ପିଲା ହେବ, ତୁମକୁ ସମସ୍ତେ ଭଲ ପାଇବେ। ତେବେ ବର୍ତ୍ତମାନ ତୁମକୁ ମୁଁ ପଚାରୁଛି, କୁହ ତ, ଆଜି ଆମେ ଏଇ ଗପରୁ କ'ଣ ସବୁ ଜାଣିଲେ, କ'ଣ ଶିଖିଲେ? ଟିକେ ମନେ ପକେଇବା ଆଉ ଥରେ। ହଁ, ଜଣେ ଜଣେ କୁହ। ରାଜା ଏଠି କ'ଣ କରିଥିଲେ? ନିଜର କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। କେଉଁଥିରେ ମଜିଥିଲେ? ବିଳାସ ବ୍ୟସନ ଭିତରେ ରହି ନିଜ ପ୍ରଜାଙ୍କର ଦୁଃଖ ଦୁର୍ଦ୍ଦଶା ଜାଣିପାରିଲେନି ଏବଂ ଅସୁବିଧାର ସମ୍ମୁଖୀନ ହେବା ପରେ ହିଁ ନିଜ ଭୁଲକୁ ବୁଝିପାରି ଆଉ ସୌଖିନ ପୋଷାକ ପ୍ରତି ମମତା ରଖିଲେନି, ବରଂ କ'ଣ କଲେ? ରାଜକାର୍ଯ୍ୟରେ ମନ ଦେଲେ। ଏଥିରୁ ଆମେ କ'ଣ ଶିଖିଲେ? ଆମେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ଏବଂ ସଫା ପୋଷାକ ମଧ୍ୟ ପିନ୍ଧିବା। ଠିକ୍ ଅଛି, ନୂଆ ପୋଷାକ ସବୁଦିନ ପିନ୍ଧିବାନି, ସଫା ପୋଷାକ ପିନ୍ଧିବା ଏବଂ କୌଣସି ଖରାପ ସଉକ ନ ରଖି ନିଜର କର୍ତ୍ତବ୍ୟକୁ ଠିକ୍ ରୂପେ କରିବା। ତେବେ ପିଲାମାନେ, ତୁମେମାନେ ଅତି ସୁନ୍ଦର ଭାବେ ଉତ୍ତର ଦେଇଛ, ମୋତେ ଶୁଣିଛ, ସେଥିପାଇଁ ତୁମ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।